ଉପରର ଭ୍ୟୁ ପୁରା ମସ୍ତ। ଷ୍ଟାର୍ଟ ହେଲା ଏବେ ଦେଖ। ହ୍ୟାଲୋ ଗାଇସ୍, ନମସ୍ତେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ। ଏବେ ଆମେ ସବୁ ଗୁଆହାଟୀରେ ଆଉ ଆଜି ଆମେ ଯାଉଛୁ ଉମାନନ୍ଦ ମନ୍ଦିରକୁ। ଆମେ ଯାଉଛୁ ଏବେ ବାହାରିକି, ଆଉ ଏଇଟା କିଛି ବାହାରର ଭ୍ୟୁ ଏମିତିଆ। ଏବେ ଆମେ 5 ଜଣ ଅଛୁ, ତ ଉବର ବୁକ୍ କରିକି ଉବର ଯିବୁ। ସେଠି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଚାଲ ବାହାରିବା। ଆମ ଗାଡ଼ି ଆସିଛି ହେରି। ପିନ୍ଟା କହିଦିଅ। ଆଗରେ ଗଲେଣି ହେରି 3 ଜଣ, ଆମେ ଏବେ ଯାଉଛୁ। ଟ୍ରାଫିକ୍ ଦେଖ ଭାଇ କେମିତି ଲାଗିଛି ଆମର ଏଠି, ପ୍ରବଳ ଗହଳି ପୁରା ଏ ରୋଡ଼ରେ ଆମର। ଏଇଠୁ ବୋଟ୍ ଛାଡ଼ୁଛି ଯିବାକୁ ଆର ପଟକୁ। ବହୁତ ବୋଟ୍ ଅଛି ଭାଇ ଏଇଠି, ଗଭର୍ଣ୍ଣମେଣ୍ଟ ବି ଅଛି ଆଉ ପ୍ରାଇଭେଟ୍ ଅଛି। ଜାମ୍ ହେଉଛି ଖାଲି ଦେଖନ୍ତୁ ଗୁଆହାଟୀରେ ଏତେ ଜାମ୍ ଭାଇ। ଭାଇ ଗଭର୍ଣ୍ଣମେଣ୍ଟର time by time up down 40 rupees.
ଏଇଟା ହେଲା ପ୍ରାଇଭେଟ୍ ବୋଟ୍ ପ୍ରାଇସ୍ ଲିଷ୍ଟ। ଏଠି 200 ଟଙ୍କା ଲେଖା ହେଇଛି ଜଣେକି, କିନ୍ତୁ 100 ଟଙ୍କା ଲେଖା ନେଉଛନ୍ତି।
कितने बजे है? ଏଟା ଟିକେଟ୍ 5 ଜଣଙ୍କର ଆମର। ବୋଟ୍କୁ ଆମେ ଏବେ ଯାଉଛୁ। ଓ ହୁ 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 ହୁ। ଟିକେଟ୍ ଏଇଟା ବୋଟ୍ ଭାଇ ଦେଖ କେତେଟା କିନି ହେଇଛି। ସେ ବଡ଼ଟା ଯୋଉ ଏଇଠୁ ଯିବ ବୋଲେ ବଢିଆ ଲାଗିବ ନା। ଏଇଟା ତଳଟା ବୋଟ୍ର, ଭଲସେ ମାନେ ଚେୟାର ଗୁଡ଼ା ବଢ଼ିଆ ପକେଇଛନ୍ତି। ଏଇଟା ଅଛି ଟଏଲେଟ୍ ବୋଟ୍ର, ଏଇ ଦୁଇଟା ଟଏଲେଟ୍ ଅଛି। ଆମର ବୋଟ୍ ଆହୁରି ଅଧଘଣ୍ଟା ଅଛି। ଏଠି ଲୋକ ଧୀରେ ଧୀରେ ଆସୁଛନ୍ତି, ଅଧଘଣ୍ଟା ପରେ ସମସ୍ତେ। ଏବେ ଆମେ ଯାଉଛୁ ଉପରକୁ। ବୋଟ୍ର ଉପରେ ସବୁ ପ୍ଲାଷ୍ଟିକ୍ ଚେୟାର। ଉପରର ଭ୍ୟୁ ପୁରା ମସ୍ତ ଅଛି ଭାଇ। ଚେୟାର ଗୁଡ଼ା ସବୁ ପ୍ଲାଷ୍ଟିକ୍। ଆଉ ଏବେ ଫୁଲ୍ ହେଇ ଆସିଲାଣି, ଏଥର ଆଉ ଟିକେ ସମୟ ପରେ ଯିବ। ଆଉ ସେଇଠିକି ଆମେ ଯିବା ଜଷ୍ଟ ଏତିକି ବାଟ। ମୁଁ ତ କହୁଥିଲି କାହିଁ ବେକାର ବୋଟ୍ରେ ଯାଉଛେ, ପହଁରିକି ପଳେଇଥାନ୍ତେ ଆମେ ଏତିକି ବାଟ। ଏଇଟା ହେଲା ବ୍ରହ୍ମପୁତ୍ର ନଦୀ। ଭାଇ ବୋଟ୍ ଟାଇମ୍ ତ ଠିକ୍ ଅଛି, 12ଟାରେ କହିଥିଲା, 12ଟାରେ ହିଁ ଏବେ ଷ୍ଟାର୍ଟ ହେଇଗଲାଣି ବୋଟ୍ର। ମୋର ବାହାରିବାକୁ ରେଡ଼ି, ଏବେ ବାହାରିବ। ସେଇଟା ଗୋଟେ ବୋଟ୍ ଆସୁଛି ସେଇଠୁ କେତେ ସାରା। ଏବେ ଆମ ବୋଟ୍ ବୁଲଉଛି ଦେଖ। ଏଇଟା ହେଲା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଦେଇକି ସେ ଉମାନନ୍ଦ ଯୋଉ ମନ୍ଦିର ସେଇଠିକି ଯିବ। ରୋପ୍ we ଦେଖ, ଏଇଟା ରୋପ୍ we. ଗଲୁ ଆମେ ଆସିକି ଉମାନନ୍ଦ ମନ୍ଦିର ପାଖରେ। ଆମେ ରହିଲୁଣି ବହୁତ ଦିନ ହେଲା ଗୁଆହାଟୀରେ, କିନ୍ତୁ ଟାଇମ୍ ହେଉନଥିଲା ଯେହେତୁ ଆଜି ଆମେ ଆସିଲୁ ହେରି। ଆଜି ଆମର ଲାଷ୍ଟ କାମ ଥିଲା ଏଇଠି, ଆଉ ତ ଆମେ ଏଇଠୁ ପଳେଇ ଆସିଲୁ। ଆଉ ଦେଖନ୍ତୁ କେମିତି ଭ୍ୟୁ ଆସୁଛି, ପୁରା ଖାଲି हो गया, ପୁରା ଖାଲି ହେଇଗଲା। ଭାଇ ଲାଇନରେ ଅଛନ୍ତି। ଆଉ ନାଇଁ ଉପରେ ନଥିବ କି ଟ୍ୟାବ।
ନଦୀ ଭିତରେ ଆଉ କ'ଣ ଏଇଠି ଗାଧୋଇ ଗଲେ ହବ?
ये स्टूडेंट अपने साथ तो आए।
କାଠ ପ୍ରଡକ୍ଟ ବିକା ହଉଛି ଦେଖ, ଏଇଠି ଲୋକାଲ ଲୋକ ତିଆରି କରୁଛନ୍ତି ଯୋଉ କାଠ ବାଉଁଶରେ ତିଆରି ହଉଛି, ସବୁ ଯାକ ବାଉଁଶରେ ତିଆରି ହେଇଛି। कितना ये और ये क्यूब है ये?
ये ड्रैगन क्यूब।
ମୁଁ ଏଇଟା ଖାଇବି। କଣ ଏତେ ଆଗ ସିଡ଼ିକି ଉପରକୁ ଏତେ ଉପରକୁ ଯିବାକୁ ପଡୁଛି। ମନ୍ଦିର ଗେଟ୍ ଏଇଟା, ଯିବା ମନ୍ଦିର ଭିତରକୁ। ମନ୍ଦିରରେ ଲାଇନ୍ ଲାଗିଛି, ସେଇ ଲାଇନ୍ରେ ଯିବାକୁ ପଡ଼ିବ। ଆମେ ଏବେ ଯିବା ଭିତରକୁ। ହଁ, ଲାଇନ୍ କେତେ ଆଡ଼େ ଲମ୍ବି ଗଲାଣି, ଏମିତି ଲାଇନ୍ ଲାଗିଛନ୍ତି। ଏଇଟା ମନ୍ଦିରଟା ଆଉଥରେ କରିବା କଥା ନା, ଆଉ ଆମେ ଆସି କରନ୍ତେ ଆଉ ଡିଜାଇନ୍ କରନ୍ତେ ଏଟାକୁ ଭାଙ୍ଗିକି ଆଉଥରେ। ଆମେ କାମାକ୍ଷା ଯାଇଥିଲୁ, ସେଠି ଗୋଟେ ମନ୍ଦିରଟା ଭଙ୍ଗା ହଉଥିଲା। ଏଇଠୁ ବନ୍ଦ ହେଇଛି, ଆମେ ଏଇଠି ୱେଟ୍ କରିକି ବସିଛୁ, ଅଧଘଣ୍ଟେ ପରେ ଖୋଲା ହବ। ସେପଟେ ଲାଇନ୍ରେ ଲୋକ ଠିଆ ହେଇଛନ୍ତି। ସେପଟେ ଉମାନନ୍ଦ ହେଲା ଆମର ଗୋଟେ ଶିବାଳୟ। ଏଇଟା ଭଗବାନ ଶିବ ଏଠି ତପସ୍ୟା କରୁଥିଲେ, ତ ସେଇ ଟାଇମରେ କାମଦେବ ଆସିକି ତାଙ୍କର ତପସ୍ୟା ଭାଙ୍ଗି ଦେଇଥିଲେ। ଶିବଙ୍କ ରାଗରେ କାମଦେବଙ୍କୁ ଯୋଉ ଚାହିଁ ଦେଇଥିଲେ, ସେତେବେଳେ ତାଙ୍କେ ପୁରା ଭସ୍ମ ହେଇଯାଇଥିଲେ। ସେତେବେଳଠୁ ଏଇ ପାହାଡ଼କୁ ଭସ୍ମାଞ୍ଚଳ ବୋଲି କହୁଛନ୍ତି। ତ ତାଙ୍କର ଏଇଠି ଗୋଟେ ଶିବଲିଙ୍ଗ ଗୋଟେ ଅଛି, ପୂଜା ହଉଛି ସେଠି। ଆମେ ଏବେ ରିଟର୍ନ କରୁଛୁ ତଳକୁ, ଏଇଠୁ ପୁଣି ବୋଟରେ ବସିକି ଚାଲିବୁ ଆର ପଟକୁ। ଆଉ ଆହୁରି ବି ଯିବାର ଅଛି ସେ ରୋପୱେରେ, ଦେଖିବା କ'ଣ ହଉଛି। ଆଉ ବୋଟ ଆଇଲାଣି ହେରି, ହର୍ନ ମାରୁଛି ଦେଖ ବୋଟ ଆମର। ସୋ ଚାଲ ଆମେ ଠିଆ ହେଇଯିବା ଯିବା ପାଇଁ। ଆମ ବୋଟ ଆସିଲା ହାରି। ଅନ୍ଦର ଉପର ଏଇଠି ଯିବା ଏଥର, ଏଇଠି ଠିଆ ହେଇକି ଯିବା, ଡଙ୍ଗା ଚାଲିଲା ଭଳିଆ ଲାଗିବ। ଆଉ ବୁଝିପାରିଲିନି ନାଇଁ। ଆସିଲା ବେଳକୁ ଆମେ ବହୁତ ସାରା ଲୋକ ଆସିଥିଲୁ, ପୁରା ପ୍ରବଳ ଗହଳି ହେଇଥିଲା। ଏବେ ପୁରା ଖାଲି। ବହୁତ ବଡ଼ ନଦୀଟା, ଆମ ମହାନଦୀ ତ ଛୋଟ। 5 टिकट बोथ। कितना टाइम में आ सकते हैं?
जाना होगा 10 मिनट वेट करके रिटर्न होना।
वो 10 मिनट वेट करके रिटर्न करना पड़ेगा। उधर से भी टिकट मिलेगा ना?
सेम ही है, आपको अभी जाना होगा, टिकट लेना वापस आना होगा, सेम ही काउंटर।
वो सेम ही होगा ना? तो फिर ठीक है, जाने आने का कर दीजिए। 200 ଟଙ୍କା ଲେଖା ଜଣେକେ। ଯିବା ଆସିବାକୁ 200 ଟଙ୍କା। ଆମର ଏଇଟା ଟିକେଟ୍ 200 ଟଙ୍କା ଯିବା ଆସିବା। ସବୁଠୁ ଲଙ୍ଗ ରୁଟ୍ ହେଲା ଏଇଟା। ଚାଲ ଜଲ୍ଦି ଜଲ୍ଦି ଯିବା, ଡାକୁଛନ୍ତି ଆଗ। ଲିଫ୍ଟରେ ଯିବାକୁ ପଡ଼ିବ ଉପରକୁ।
ଲାଇନ୍ ଲାଗିକି ଅଛନ୍ତି, ତାପରେ ଲିଫ୍ଟରେ ଯିବୁ। ଓହୋ, ଜଣେ ଅଛନ୍ତି ଏଠି ଛାଡ଼ିବା। ସୋ ଆମେ ଏବେ ଲାଇନ୍ରେ ଯାଉଛୁ ରୁପେ ପଟେ ଯିବା ଆମେ। ଏଇଠି ଟିକେଟ୍ ଚେକ୍ ହବ। ଆସ ଆସ, ଇଏ ଏକୁଟିଆ ଏକୁଟିଆ ଏଇଠି।
ଏକୁଟିଆ ହେଇଯିବୁ। ଇଏ ଭାଇ 50 ଜଣ ଭଳି ଚଢି
ପାଞ୍ଚ
ଟିକେଟ ଦେ କଣ।
ଦେ। ଓହୋ, ରଖିଦେବି ଟିକେଟ୍। ଓହୋ, ନବାକୁ ପଡ଼ିବ, ଆଇଲା ବେଳକୁ ନହେଲେ ଛାଡ଼ିବେନି ଏଠୁ। ଓ, ଠିଆ ହେଇକି ସେ କହୁଥିଲା ବସିକି ଯିବ ବୋଲି। ଏପଟେ ଆମେ ଆଗ ଠିଆ ହେଇଯିବା ଏପଟେ। ସକାଳେ ଆମେ ସେଇଠିକି ଯାଇଥିଲୁ।
1.8 କିଲୋମିଟର।
ଷ୍ଟାର୍ଟ ହେଲା ଏବେ। ଦେଖ, ଏଥିରେ ଏମିତି ଫ୍ୟାନ୍ ଲାଗିଛି। ନାଇଁ ଲାଗୁଛି କିଛି ମାନେ ଗଲା ଭଳିଆ ନା। ଟାଉନଟା ଏପଟେ ଆଉ ସନରାଇଜ ଟିକେ ଟିକେ ଲାଗୁଛି ଗଲା ଭଳିଆ। ଆଉ ବସିକି ଯାଇଥିଲେ ଭଲ ହେଇଥାନ୍ତା। ଆଉ ଏପଟେ ଆସୁଛି ସେଇଟା। ତାଙ୍କେ ହାଲିଆ ହେଇଯିବେଣି ବସି ବସି ଯାଇଥିବେ। ଆଉ ପହଞ୍ଚିଯିବୁ ଯାଇକି, ଆଉ ଟିକେ ବାଟ ରହିଲା। ହୁଁ, ଟିକେଟ୍ ଦେଲେନି, ବାଦଲ ରଖିଛୁ।
ନଲା ବେଳକୁ ରିଟର୍ନ ଯାଇପାରିବାନି।
ନଦୀରେ ପହଁରି ଯିବା ପୂର୍ବରୁ ବହୁତ ଉପରୁ ତଳକୁ ପଳେଇ ଆଇଲି କି ଥରେ। ଆଁ ନା, ଏଇଠି ଏବେ ତଳକୁ ଥିବ ନା
ଇଏ ଟିକେ ଅଛି ପୂର୍ବ ଦିଟା ପିଲର ଦିଟା ସେଇଠି ଟିକେ ଯାହା ଉଠିଲା ଭଳିଆ ଲାଗୁଛି, ପଡିଲା ଭଳିଆ।
କୋଉଟା?
ସେଇ ଜାଗାଟା ଟିକେ ଭଲ ଲାଗୁଛି ନହେଲେ।
ଆରେ ଏଇଟା ଯେମିତି ଏବେ ଲାଗୁନି କି ଫ୍ଲାଇଟ୍ ହେଲେ ଏମିତି ଖାଲି ଟେକ୍ ଅଫ୍ କଲା ବେଳକୁ, ଲ୍ୟାଣ୍ଡିଂ କଲା ବେଳକୁ ଟିକେ ଲାଗିବ ହେଇ ଯୋଉ ଉଠିଲା ପଡ଼ିଲା ଭଳିଆ। ବସିବା ଏଠି 10 ମିନିଟ୍ ପରା, 10 ମିନିଟ୍ ପରେ ଯିବା। ଏଟା କିଛି ବାହାରର ଏମିତିଆ ଭିଉ। ଓହୋ,